ରାଜା ଭାଇ ମାଛ ଧରିବା ପାଇଁ ବହୁତ କଷ୍ଟ ପଡ଼ୁଛନ୍ତି। ଫାଇନାଲି ମାଛ ଧରିବା ବାହାରି ପଡ଼ିଲେଣି ରାଜା ଭାଇ।
ହେବି ହେଇଯିବ ଦେଖୁନୁ।
କୁକୁଡ଼ା ଦୋକାନ ଆସିକି ମାନେ ଆଉ ଆମେ ତ କେଞ୍ଚୁଆ କାଢ଼ି ପାରୁନୁ, ହାଇ ଫାଇ ଲୋକ ରାଜା ଭାଇ। ସେଥିପାଇଁ ଟିକେ ପୁଟି କୁକୁଡ଼ା ପୁଟି ବାଛିଲେ। ମାଛ ଧରିବାକୁ ଯିବେ, ଦେଖିବା ସେ ବନ୍ଧା ଆଡ଼େ ଯିବେ। ଆଉ ବାଙ୍ଗାଲୋରରେ ଗୋଟେ ମନ୍ଦିର ଅଛି, ପିଲାମାନେ ଯାଇକି ଶୁଣିଛୁ ଆମେ ଯାଇକି ଧରୁଛନ୍ତି।
ଫିଙ୍ଗିଦେଲା।
ସେ ମନ୍ଦିର ଯିବା, ଦେଖିବା କ'ଣ ହେଉଛି। ସେଇଠି ଗଲା ପରେ ଭିଡ଼ିଓଟା କରୁଛି। ଆଉ
ଆଉ ଗୋଟେ ଫିଲ୍ମ କାଢିଛି ତା ସହିତ ବୋଲେ।
ନାଇଁ, ମାଛ ଧରି କହି ଜଙ୍ଗଲ ଭିତରୁ ଧରିକି ପଳେଇ ଆଇଲା ରେ।
ହ୍ୟାଲୋ, ତା ସହିତ ଗୋଟେ ଫିଲ୍ମ ଗୋଟେ କାଢିଛି ବୋଲେ।
ହଁ,
କୋଉଠି ଅଛି ମାଛ?
ହେଲୋ,
ସେଟା ଅଛି।
ମାଛ କୋଉଠି ଅଛି?
କୋଉଠି ବନ୍ଧ ଫନ୍ଧ କହିଲା ଇଏ ତା ବୋଟି ଧରି ଆଇଲା।
ସତରକ ଜାଣିଛ ନା ଏପଟେ ହେଇନି।
ହଁ,
ଏପଟେ ମ୍ୟାପ୍ରେ ସର୍ଚ୍ଚ କରିଥିଲି, ଏବେ ଲାଇନରେ ଦେଖୁଛି।
ନାଇଁ, ମୁଁ ଶୁଣିଛି ପିଲାମାନେ ଖାଉଛେ ଯେ ଆସିକି, ଆଉ ମୁଁ ଜାଣିନି ମାତ୍ର। ହଁ, କୋଉଠି ବନ୍ଧ ଫନ୍ଧ କୋଉଠି ଅଛି ରେ? କୋଉଠି ଦଉନି, ସବୁ ତ ଜଙ୍ଗଲ ଦଉଛି।
ପ୍ରଭୁ ଦେଖିଛି ଗୋଟେ
କୋଉଠି ରାଜା ଗୋଡ଼ ହାତ କାଟିଲାଣି ମୋର।
ଏଇଠି ବନ୍ଧ ପଳାଇବା ଏଇଠି।
ଏଇଠି କେଡ଼େ ବନ୍ଧୁରା ବେ?
ଏଇଟା ଗାଈ ନଦୀ ଭଳିଆ ଅଛି ରେ।
କେଡ଼େଟା
ତୁ କୁଆଡ଼େ ଯାଉଛୁ ମା?
କଣ୍ଟା କଣ୍ଟା ଆଣୁଛି।
ଦେଖିବା ଚାଲ ରେ ଭାଇ, କ'ଣ ଧରି ଆସୁଛି। କୋଉଠି ପିଲାମାନେ ଧରୁଛନ୍ତି। ଏଠି ହୁଲିଆ କିନି ମା? ହଁ,
ଡେଇଁ ଯିବାକୁ ପଡ଼ିବ।
କୋଉଠି କୋନା ହୁଲି ପଡ଼ିଲାଣି କ'ଣ? ବଇଁଶୀ ଏଇଠି ତୁ ରଖିଥିଲୁ ଆଗରୁ? କେବେ ଆସିଥିଲୁ ମା? ହଁ, ଆଉ କହୁନୁ। ଲାଠି ଘଣ୍ଟା ଧରିଲା ଭାଇ, ଯାହାକି ବଇଁଶୀ କହୁଛ, ବଇଁଶୀ ନା କିଏ ଲୁଚେଇଛି ରେ?
ନାଇଁ, ଆଉ ଦିଟା ରହିଲା, ଚାରିଟା ଲାଠି।
ଧରିଲା, ଚାଲ ଦେଖିବା କ'ଣ କରୁଛି ରାଜା ଭାଇ।
ଦିଟା
ବ୍ରେକ୍ ନାହିଁ ରେ ଭାଇ, କ'ଣ କରିବା? ରାଜା ଭାଇ ବୁଲିବା ବର୍ତ୍ତମାନ।
ଏଇ ଯା କଣ ଯାଏ ରେ?
ଏ ଡାଙ୍ଗି ଡାଙ୍ଗି।
ବାଡ଼ି କଣ ଏ ଯା କଣ ଯାଏ?
ବଇଁଶୀ ଲାଠି।
ଏଇ ସେ ଏତା ଲାଠି ମାଛ ଧରିବା ତମର।
ହଁ।
ଏଠି ସେ ଭାଙ୍ଗିଲାନି ସେ।
ଭାଇ ପୁରା ପାର୍କ କରିଦେଇଛନ୍ତି ମାଛ ଧରିବାର ପାର୍କ। ପୁରା ହେଭି ମାଛ ଧରା ହବା ଅଛି। ଆଉ
ମଲା ମଣିଷ।
ମାଛ ଧରିବାକୁ ପୁରା ତୟାର ହେଇଗଲେଣି, ଆଟାକରେ ଏବେ ବାହାରିବେ ଭାଇ। ବେଶଟା ଜାଣିପାରୁଥିବ ତମେ କୋଉ ଭଳିଆ। ଅଫିସିଆଲ ଗେଟଅପ୍ଟା ସିନା ଏବେ ଆଉ ମାଛ ଧରିବା ଅଛି ନା, ଅଫିସିଆଲ ଗେଟଅପ୍ ରହିଲେ ହବ କି ଆଉ?
ଗାଉଁଳିଆ ଗାଉଁଳିଆ ଭିଲେଜ ଗେଟ୍ ଦେବାକୁ ପଡ଼ିବ। ଖାଲି ପକଡ଼ଟା ରହିଲା ଖାଲି ଘରେ।
ଭାଇ ଆମେ ନାହିଁ, ବହୁତ ପିଲା ବି ଆସିଛନ୍ତି ମାଛ ଧରିବାକୁ। ଦେଖି ଆପଣ ଜାଣିପାରୁଥିବେ କେତେ ଭିଡ଼। ଦେଖନ୍ତୁ ମାଛ ଧରିବାରେ ବି ବହୁତ ପିଲା ଆସିଛନ୍ତି। ରାଜା ଭାଇ ସେ ଦୌଡ଼କୁ ପଳେଇଲେ, ବାହାରିଲେ ତାଙ୍କେ, ଆମେ ଯିବା ତାଙ୍କ ପାଖକୁ। ଏବେ ଖାଲି ଦେଖିଦିଅନ୍ତୁ କେତେ ପିଲା ଧରିଛନ୍ତି
ଗାଡ଼ି ଧରିକି ପଳେଇଛି ରେ।
ମାଛ।
ଗାଡ଼ି ଧରିକି ପଳେଇଛି ମୁଁ।
ଆମେ ବୁଲିକି ଆସିଲା ଭିତରେ ରାଜା ଭାଇ ରେଡ଼ି କରିଦେଲେଣି ମାଛ। ଏବେ ବର୍ତ୍ତମାନ ଦଉଡ଼ି ଖୋଲିବାରେ ଚାଲିଛନ୍ତି, ଦଉଡ଼ି ଭିଡ଼ା ଭିଡ଼ି। ଦେଖିବା କ'ଣ କରୁଛି ଭାଇ। ଫାଇନାଲ ଭାଇ ଗୋଟିଏ ମାଛ ଧରିଲା ରାଜା, କି ଖୁସି! ଓହୋ,
ଯା ଗୋଟେ ମାଛ ଟିକେ ପଡ଼ିଗଲା ଆଉ।
ଧରିଲା ମାତ୍ର ଯା ହଉ।
ନହେଲେ ଆଜି ଚଢା ହେଇଥାନ୍ତା ଏଇଟା।
ଏ କୋନା ବଡ଼ ମାଛଟା
ଓ ଭାଇ, ଓ ଭାଇ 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 ଭାଇ,
ମାଛ ଧରିବାକୁ ଯାଇଥିଲା।
ଆଉ ଗୋଟେ ପଡ଼ିବ ଭାଇ, ଅଛି ନା
ଧରିଲା ମାତ୍ର ଯା ହଉ। ହେଲା ଆଜି ହବ ଆଉ।
ଧର ରେ।
ସେ ଲୋକ କଣ ଗଲେ କି?
ଏଇ ତୁ ଇଆଡ଼େ ଆ, ସିଆଡ଼େ କିଛି ନାହିଁ।
ଧର ଏଇଟା ବାନ୍ଧ, ପାଣିରେ ପକ। ରାଜା ଭାଇ ଦେଖୁନ, ଇଆଡ଼େ ଟିକେ ଦେଖୁନ ମାଛଟା।
କିଛି ନାହିଁ ରେ। ନା ରେ, ପାଣିରେ ପକା ନା, ତୁ ଏଇଠି ଲଗେଇ ପଳେଇବ ତ ବିଚାର
ପଡିଲା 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 ରେ ଭାଇ, ପଡିଲା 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 ଆଉଥରେ। ଓ ଭାଇ,
ନା।
ଓ ଭାଇ, ଆଜି କ'ଣ, ଆଜି ରାଜା ପୁରା କ'ଣ ଖାଇ ଯାଇଛି। ଆଉ ଭାଇ କେବେଠୁ ମାଛ ଧରିବାର ଦିଟା ହେଇଗଲାଣି।
ଦିଟା ହେଇଗଲା
ଦେଖ ଭାଇ ଗୋଟେ ପଡୁଥିଲା।
ଆଗେ ସେ ବୁଢ଼ୀ ବୁଢ଼ୀ ବୁଢ଼ୀ।
ରହ ରେ, ଏମିତି କଣ ଫିଙ୍ଗି ଦଉଛୁ?
ଏଇ ରଖେ, କଣା ହେଇଯିବ ପଳେଇବ ମା ସତରେ ପଳେଇବ।
ବାଙ୍ଗାଲୋରରେ ମାଛ ଧରାଟା ଗୋଟେ ଫସଲ ହଉଛି। ଆଜି ଛୁଟି ମିଳିଥିଲା ଆମକୁ 3 ଦିନ।
ଗୁନ୍ତାଟା କି ନେଇ ଦେଖେ ମା ଆଜ୍ଞା ଯାଇପାରୁନି।
ଓହୋ, ଆଜି ରବିବାର ମାଛ ଭଜାଟା ମସ୍ତ ହବ। ଆଉ
ସେଇଟା ରହିଲା ଏରେ, ସେଇଟା ହେଲେ ଖାଇଲାନି।
ଶନିବାରରେ ଆଜି
କି ପିଲା ରେ ଇଏ?
ହଁ, କାଲି ରବିବାର ଭାଜି ରଖିଦେଲି।
ଆଉ କିଏ ବ୍ଲକ୍ କରିବ ରେ? ଏଟା କାଲି ପଡିବ ରେ ଏଇଟା।
ବତରି ରଖିଦା, ବତରି ରଖିଦା।
ର ର ର ର ରେ।
ଲୋକ ଏଠି ପଳେଇବା ଦେଖେ ପଡ଼ିଲା।
କଣ୍ଟା ଫିଙ୍ଗି ଦିଅ।
ଏବେ ଲାଠିଟା ପକା ହଉଛି।
ଆକି ଗଲାର ପାଇଁ ଛଡ଼ା ଧରିଛୁ ମତେ କହିବା ଧରୁଛୁ ନୁ।
ହଁ, ଶିଖିଗଲାଣି ପିଲା ଆଉ।
ସତରେ ଏମିତି ହବ ଆଜ୍ଞା ସିଲୁ ଧରି ବୋଲି ତାକୁ।
ହଁ,
ଏଇଠି ଅଛି।
ଏ କଣ୍ଟା ଲାଗିବ ତ ଗୋଡ଼ରେ ଅପରେସନ ହବାକୁ ପଡ଼ିବ ଭାଇ।
ରହରେ, କଣ୍ଟା ଲାଗିଛି, ପାଦରେ କଣ୍ଟା ଲାଗିଛି।
ନାଇଁ ଲାଗିଲେ କିଛି।
ରାଜା କଣ କରୁଛୁ ରେ ଏଇଠି?
ସବୁ ଅଫିସିଆଲ କାମ ଏଠି ହଉଛି।
ମାଛ ଗେଳ ହଉଛି ଏରା।
ସେ ଭିତରେ ପୋଇ ହାତରୁ କାଟି ଦେଇକି ତୋର ମା।
ତୋରା ବ୍ଲଗଟା ନା ଆମର।
ନା ଭୋକ କରୁଛି, ମୁଁ ଭାତ ଖାଇ ଆଜି।
ଏ ନା ଏ ନା।
ହେଲା,
ପକା ପକା, ଆହୁରି ଅଦା ରସୁଣ ଟିକେ ପକା।
ମସଲା ଫସଲା ଟିକେ ପକେଇବାର।
ଠିକ ଅଛି, ସେ ଖାଇନି ତାର ସେ ଅଧିକା ଖାଉ। ଖାଇରେ ଖାନା ସେ ଜମା ଖାଇନି।
କର୍ଣ୍ଣଫ୍ଲାୱାର ଟିକେ ପକା।
ଜମା ଖାଇନି। ମା ଡାଲି ପ୍ରବଳ ହେଇଛି।
ଇଏ ଆସିଲାଣି।
ପୁଡ଼ିଗଲା, ପୁଡ଼ିଗଲା।
ଭାଇ, ଏ ଜିନିଷ ପୋଡ଼ିଗଲା, ଆଉ ଭଲ ଲାଗିବନି, ମୁଁ ଜାଣିଛି।
କିଏ କହିଲା ତମେ ଆଖି ଘରେ କର।
ଦେଖ ଏ କଣ ହେଇଛି, ରୋଷ୍ଟେଡ ମାଛ।
ରହିଲା ଏଥର।
କହିଲି ଦିଅ।
ପକ ପକ, ଏଥିରେ ପକ, ପିଆଜ ଫିଆଜ ସବୁ ପକ, ରାଇଟ୍ ଉପରେ ହବ ଆଉ।
ବଡ ବଡ ଦିଟା ପଡିଛି।
ହୁଁ।
ହେଲା,
ହୁଁ।
କଣ ଗୋଟେ ହେଇଛି ଦେଖ, ଆଜି କଣ ହେଇଛି ଦେଖ ଏ।
ବଡ଼ ବଡ଼ ମାଛ ପଡ଼ିଛି ହେଲା। ଦେଖ କେମିତି ସାଉଣ୍ଡଟା ହଉଛି, ଏଇନି ବାହାରିବାକୁ ପଡ଼ିବ ଲେମ୍ବୁ ଦୂର ପଡ଼ିଲା ବେଳକୁ।
ତମେ ଆଉ ତମେ ଆଉ କହିବେ ଆମେ।
ମାଛ ପୁରା ପୁରା ହେଭି ଟେଷ୍ଟ ପୁରା ହବ ଆଜି।
ଟମାଟୋ ଟିକେ ପଡ଼ିଥିଲେ ତା ଟମାଟୋ ଆମେ ଖାଉନୁ, ଭେଜିଟେବଲ।
ହୁଁ।
ବର୍ତ୍ତମାନ ମାଛ ଖିଆ ହଉଛି।
ଚାନ୍ଦ। ହଁ, ହଉଛି ଆଉ ହେଲା ହେଲା।
ମାଛଟାକୁ ଏମିତି ଖାଇବ ହେଲା।
ମାଛ ମୁଣ୍ଡ। ହଉ ନା, ଖାଉ ନା, ଆକ୍ସନ କରିକି ଖାଉଛୁ।
ନାଇଁ, ହେଇଗଲା, ସବୁ କରେ ଆଉ ଗୋଟେ କହୁନୁ ତାପରେ।
ଆଉ ଗୋଟେ କଣ ଲାଗିଲା?
ଆଉ ରାଜା ଭାଇ, କ'ଣ ଲାଗିଲା ମାଛଟା ଟିକେ କହିଲେ?
ମୁଁ ଆଉ ୟୁଟ୍ୟୁବ ବିଷୟରେ କ'ଣ କହିବି? ମାଛ ତ ଭଲ ଥିଲା, ୟୁଟ୍ୟୁବ ବିଷୟରେ ଟିକେ କହିଦେଉଛି। ଏ ରହ, କଣ କରେ?
ଆଉ ରାଜା ଭାଇ, ଆଜି ମାଛ ଧରା କଷ୍ଟଟା କେମିତି ଲାଗିଲା ଆଉ ଖାଇବାଟା କେମିତି ଲାଗିଲା ଟିକେ କହିଲେ?
ହୁଁ। ଭାଇ ଭାଇ କହନା ରେ, ମାଛ ଧରିବାଟା ବହୁତ କଷ୍ଟ, ଖାଇବାଟା ବହୁତ ସହଜ। ଦେଖୁନୁ କେମିତି ଯାଉଛି।
ନା ନା, ସେ ବସେଇକି ଶୋଇଛି।
ଏରେ ରେ, ଆଉ ଭାବୁଛି ଭଲ ଲାଗୁଥିବ ୟୁଟ୍ୟୁବ ଆମର ଭିଡ଼ିଓଟା ଆଜିର।
ଭାବୁଛି ଭଲ।